ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍। ମୁଁ ପ୍ରଶାନ୍ତ, ରିକ୍ରୁଟମେଣ୍ଟ ଫର୍ you YouTube ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ OSS ତରଫରୁ ଆସିଥିବା କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ପଦବୀକୁ ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ତାର କମ୍ପ୍ଲିଟ୍ ଗାଇଡ଼ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କରିବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତ ପ୍ରଥମେ ଆପଣମାନେ କ'ଣ କରିବେ? OSSର ଅଫିସିଆଲ୍ ୱେବସାଇଟ୍କୁ ଆସିଲା ପରେ ଆପଣମାନେ ଦେଖିପାରିବେ ଏଠାରେ ଆପ୍ଲାଏ ଅନଲାଇନ୍। ଯଦି ଆପଣମାନେ ନ୍ୟୁ ୟୁଜର୍ ଅଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ ଅନଲାଇନ୍ କ୍ଲିକ୍ କରିବେ। ଯଦି ଆପଣମାନେ କୌଣସି ପଦବୀ ଆଗରୁ କେବେ OSSରେ ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ଲଗ୍ଇନ୍ କରିକି ସିଧା ଆପଣମାନେ ୟୁଜର୍ ID, password ଦେଇକି ଆପଣମାନେ ଲଗ୍ଇନ୍ କରିକି ଆପ୍ଲାଏ କରିବେ। ତେଣୁ ଯେଉଁମାନେ ନ୍ୟୁ ୟୁଜର୍, ସେମାନେ କ'ଣ କରିବେ ନା ଆପ୍ଲାଏ ଅନଲାଇନ୍କୁ କ୍ଲିକ୍ କରିକି ଆପଣମାନେ ଅନଲାଇନ୍କୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିବେ। ତେଣୁ ପ୍ରଥମେ ମୁଁ ଆପ୍ଲାଏ ଅନଲାଇନ୍କୁ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ନେକ୍ସଟ ପେଜ୍କୁ ଯିବେ। ତ ନେକ୍ସଟ ପେଜ୍ରେ ଆପଣ ଦେଖିପାରୁଥିବେ ଏଠାରେ ଯେ OSS ତରଫରୁ ରିଲିଜ୍ କରିଥିବା ଡିଫରେଣ୍ଟ ଯେଉଁ ପୋଷ୍ଟ ଗୁଡ଼ିକ ଅଛି, ଏଠାରେ ମେନସନ୍ ମାନେ ଆପଣ ଦେଖିପାରୁଥିବେ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ଟ୍ରାଫିକ୍ କନେଷ୍ଟବଳ, ଏମିତି ଗୁଡ଼ାଏ ପଦବୀ ଆପଣଙ୍କର ଅଲରେଡ଼ି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଛି। ତ ମୁଁ ଯେହେତୁ CGLକୁ ଆପ୍ଲାଏ କରିବି, ଯେଉଁଟାକି OSSର ଯେଉଁ CGLଟା ଆପଣମାନେ ବାହାରିଛି, ସେଇଟାକୁ ମୁଁ ଆପ୍ଲାଏ କରିବି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଯେଉଁ ରେଜିଷ୍ଟର ୟୁଜର୍ ଆଉ ନ୍ୟୁ ୟୁଜର୍। ଯେଉଁମାନେ ରେଜିଷ୍ଟର ୟୁଜର୍, ସେମାନେ ରେଜିଷ୍ଟର ୟୁଜର୍କୁ କ୍ଲିକ୍ କରିବେ। ଯେଉଁମାନେ ନ୍ୟୁ ୟୁଜର୍, ସେମାନେ ନ୍ୟୁ ୟୁଜର୍କୁ କ୍ଲିକ୍ କରି ରେଜିଷ୍ଟ୍ରେସନ୍ଟି ଷ୍ଟାର୍ଟ କରିବେ। ଯେହେତୁ ମୁଁ ନ୍ୟୁ ୟୁଜର୍, ତେଣୁ ନ୍ୟୁ ୟୁଜର୍କୁ କ୍ଲିକ୍ କଲି। ତାପରେ ନେକ୍ସଟ ପେଜ୍କୁ ଆପଣମାନେ ଯିବେ। ନେକ୍ସଟ ପେଜ୍ରେ ଆପଣମାନଙ୍କର ଏଇଟା ଦେଖିପାରୁଥିବେ, କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ମେନସନ୍ କରାହେଇଛି, ସେଗୁଡ଼ିକୁ ପଢ଼ି ନେବେ। ତାପରେ ନେକ୍ସଟ ଯେତେବେଳେ ତଳକୁ ସ୍କ୍ରଲ୍ କରିଯିବେ, ଏଠାରେ ମେନସନ୍ କରାହେଇଛି ଯେଉଁଟାକି back to ongoing recruitment, ଆଉ ଗୋଟେ ରହିଛି ଆପଣମାନଙ୍କର ପ୍ରୋସିଡ୍ ଟୁ ଲଗ୍ଇନ୍। ତେଣୁ ଆପଣମାନେ କ୍ଲିକ୍ କରିବେ ପ୍ରୋସିଡ୍ ଟୁ ଲଗ୍ଇନ୍ରେ, ପ୍ରୋସିଡ୍ ଟୁ ଲଗ୍ଇନ୍। ତ ନେକ୍ସଟ ପେଜ୍ରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ମେଲ୍ ID ଆଉ ଆପଣଙ୍କର ଫୋନ୍ ନମ୍ବରକୁ ଏଣ୍ଟର କରି ଆପଣମାନେ ଲଗ୍ଇନ୍ କରିବେ। ଆପଣମାନେ ନିଜର ମେଲ୍ ID, ଆପଣଙ୍କର ଫୋନ୍ ନମ୍ବରକୁ ଏଣ୍ଟର କଲା ପରେ ଆପଣମାନେ ଏଠାରେ ମେନସନ୍ କରାଯାଇଛି ଯେଉଁଟାକି କ୍ୟାପଚା କୋଡ଼୍। କ୍ୟାପଚା କୋଡ଼୍ ଆପଣମାନେ ଏଣ୍ଟର କରିବେ। ତ ଅଲରେଡ଼ି ମୁଁ କ୍ୟାପଚା କୋଡ଼୍ ଅଲରେଡ଼ି ଏଣ୍ଟର କରିସାରିଛି। ତାପରେ ନେକ୍ସଟ ଆପଣଙ୍କର ପ୍ରୋସିଡ୍ ଉପରେ କ୍ଲିକ୍ କରିକି ଆପଣଙ୍କର ନେକ୍ସଟ ପେଜ୍କୁ ଯିବେ। ତ ପ୍ରୋସିଡ୍ କଲା ପରେ ଆପଣ ଦେଖିପାରିବେ, ଆପଣଙ୍କର ମେଲ୍ IDକୁ ଆଉ ଆପଣଙ୍କର ଫୋନ୍ ନମ୍ବର ଗୋଟେ OTP ଆସିବ। OTP ଆପଣମାନେ ଏଠାରେ ଦେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ଯେଉଁଟାକି ନେକ୍ସଟ ପେଜ୍। ନେକ୍ସଟ ପେଜ୍ରେ ଆପଣମାନେ ଏଠାରେ ପ୍ରଥମେ ଅଛି ଆପଣଙ୍କର "Are you presently being remunerated by any union state service?" ତାମାନେ ଏଠାକୁ ନୋ କରିନେବେ। "Are you presently in government service?" ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ତ ତାହେଲେ ୟେସ୍ କରିବେ, ନଚେତ୍ ନୋ କରିବେ। ତାପରେ ଆପଣଙ୍କର ରହୁଛି ଯେଉଁଟାକି "Tick the following activities." ତାମାନେ ଆପଣଙ୍କର ଏଟାକୁ ସବୁଗୁଡ଼ିକ ଟିକ୍ କରିନେବେ, ସ୍ପିକ୍ ଓଡ଼ିଆ, ରିଡ୍ ଓଡ଼ିଆ ଆଉ ରାଇଟ୍ ଓଡ଼ିଆ। ଆଉ ତାପରେ ନେକ୍ସଟ ଆପଣଙ୍କର ରହୁଛି ଯେଉଁଟାକି "Select from the following, sorry, select from the following Odia language eligibility standard." ତାମାନେ ଆପଣଙ୍କର କେଉଁ ଷ୍ଟାଣ୍ଡାର୍ଡ଼ ଲେବୁଲ୍ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ଥିଲା, ତ ଆପଣମାନେ ଏଠାରେ ମେନସନ୍ କରାହେଇଛି, ଯେଉଁଟାକି ଦେଖିପାରୁଥିବେ, ଯେଉଁଟାକି passed high school level certificate। ତ ଆପଣ ସେଇଟାକୁ କ୍ଲିକ୍ କରିନେବେ। ତାପରେ ନେକ୍ସଟ ଆପଣଙ୍କର ରହୁଛି ଯେଉଁଟାକି ୟୁଜର୍ ନେମ୍ ଆପଣମାନେ କ୍ରିଏଟ୍ କରିବେ ନିଜେ। ଆପଣମାନେ ନିଜର ନେମ୍ ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମିଶିକି ମଧ୍ୟ ଏଠାରେ ୟୁଜର୍ ନେମ୍ କ୍ରିଏଟ୍ କରିପାରିବେ। ଆଉ ତାପରେ ଚେକ୍ ଆଭେଲେବିଲିଟି, ଆପଣମାନେ ନିଜେ ଦେଖିନେବେ ଯେ ଏଇଟା ଆଭେଲେବୁଲ୍ ଅଛି କି ନାହିଁ। ତ ମୁଁ ଏଠାରେ ଆପଣମାନେ ଦେଖିପାରୁଥିବେ ଯେ ମୁଁ ଏହାର ୟୁଜର୍ ନେମ୍କୁ ଅଲରେଡ଼ି ଏଣ୍ଟର କରିଦେଇଛି। ତାପରେ ନେକ୍ସଟ ଆପଣମାନେ ଚେକ୍ କରିବେ ଯେଉଁଟାକି ଚେକ୍ ଆଭେଲେବିଲିଟି, ଏଇଟା ୟୁଜର୍ ନେମ୍ଟା ଆପଣଙ୍କର ଆଭେଲେବୁଲ୍ ଅଛି କି ନାହିଁ ଆପଣମାନେ ଚେକ୍ କରିନେବେ। ତ ଏଠାରେ ମୋର ୟୁଜର୍ ନେମ୍କୁ ଅଲରେଡ଼ି ଆଭେଲେବୁଲ୍ ଅଛି, ଯେଉଁଟାକି ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ। ତାପରେ ନେକ୍ସଟ ଆପଣମାନେ ଯିବେ ଯେଉଁଟାକି ଆପଣଙ୍କର ରହୁଛି "Select post order in preference." ତାମାନେ ଆପଣ କେଉଁ ପୋଷ୍ଟ ଆପଣମାନେ ପ୍ରିଫରେନ୍ସ ଦେବେ ପ୍ରଥମେ, ତ ଏଠାରେ ଆପଣମାନେ ସିଲେକ୍ଟ କରିନେବେ। ଏଠାରେ ଆପଣଙ୍କର ଦୁଇଟା ଏରୋ ମାର୍କ ଅଛି, ଯେଉଁଟାକି ଗୋଟେ ଅପର ଆଉ ଡାଉନ୍ ଅଛି। ନେକ୍ସଟ ଆପଣଙ୍କର ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଛୋଟ ଗୋଟେ ଏରୋଟେ ତଳକୁ ଡାଉନ୍ ହେଇକି ଅଛି, ତ ସେଟା ଆପଣ କ୍ଲିକ୍ କରିବେ। ତ ଆପଣମାନେ ଏଠାରେ ଦେଖିବେ। ତାପରେ ନେକ୍ସଟ ଆପଣଙ୍କର ପୋଷ୍ଟ ୱାଇଜ୍ ପ୍ରିଫରେନ୍ସ ଆପଣମାନେ ଦେଇସାରିଲା ପରେ ଆପଣମାନେ ଏଠି କ୍ଲିକ୍ କରିବେ। ଆପଣମାନେ ଯାହା ଯେଉଁଟା ଯେଉଁ ପୋଷ୍ଟ ଆପଣମାନେ ପ୍ରଥମେ ପ୍ରିଫରେନ୍ସ ପ୍ରିଫର୍ କରିବେ, ତ ଆପଣମାନେ ପ୍ରଥମେ ତାକୁ ଟପ୍ରେ ରଖିବେ। ତାପରେ ନେକ୍ସଟ ଆପଣମାନେ ତଳୁ ତଳକୁ ରଖିନେବେ। ତ ଏଠାରେ ମୁଁ ଅଲରେଡ଼ି ଏହାକୁ ସାଇଜ୍ କରି ରଖିନେଇଛି ଅଲରେଡ଼ି, କେଉଁ ପୋଷ୍ଟକୁ ମୁଁ ପ୍ରିଫରେନ୍ସ ପ୍ରଥମେ ଦେଇଛି। ନେକ୍ସଟ ଯିବା। ତାପରେ ଆପଣଙ୍କର ରହୁଛି ଯେଉଁଟାକି ଏଠାରେ ଜେଣ୍ଡର। ତ ସିଲେକ୍ଟ your gender. ତ ଜେଣ୍ଡର ଆପଣମାନେ ଯାହା ଯେଉଁମାନେ ମେଲ୍ ମାନେ ମେଲ୍ ଦେଇପାରିବେ ଆଉ ଫିମେଲ୍ ମାନେ ଫିମେଲ୍ ଦେବେ। ତାପରେ ନେକ୍ସଟ ଆପଣଙ୍କର ରହୁଛି ଯେଉଁଟାକି "Select category under which you want to apply." ତାମାନେ ଆପଣଙ୍କର ରିଜର୍ଭେସନ୍ କ୍ୟାଟେଗୋରୀ ଆପଣଙ୍କ ରହୁଛି, ଯେଉଁଟାକି ଆପଣମାନେ ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ଯାହା ବି ଆପଣଙ୍କର ଥିବ, ସେଇଟା ଆପଣମାନେ ମେନସନ୍ କରିବେ। ନେକ୍ସଟ ଆପଣଙ୍କର ଯିବା ଆପଣଙ୍କର ସବ୍ କ୍ୟାଟେଗୋରୀ। ତ ସବ୍ କ୍ୟାଟେଗୋରୀ ଆପଣମାନଙ୍କର ଯେଉଁଟାକି ଆପଣଙ୍କର ଜାତି, ତ ଜାତି ଆପଣ ଏଠାରେ ମେନସନ୍ କରିପାରିବେ, ଯେମିତି ଆପଣଙ୍କର ତନ୍ତୀ, ଚାଷୀ, ଆପଣଙ୍କର ଖଣ୍ଡାୟତ ଆଉ ଆପଣଙ୍କର ଯାହା ବି ବାରିକ ଫାରିକ ରହିଲା, ସେଟା ଏଠାରେ ମେନସନ୍ ଆପଣମାନେ କରିନେବେ। ନେକ୍ସଟ ଆପଣଙ୍କର ରହୁଛି ଯେଉଁଟାକି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସମ୍ୟାନ୍। ଆପଣମାନେ ଯଦି ଅଦର କ୍ୟାଟେଗୋରୀରେ ଆପଣମାନେ ଥିବେ, ରିଜର୍ଭେସନ୍, PWD category, ସେମାନେ ଏଠାରେ ଯଦି ଆପଣମାନେ ଥିବେ, ତାହେଲେ ଏଟାକୁ ଚେକ୍ କରିନେବେ। ଚେକ୍ ବକ୍ସରେ ଆପଣମାନେ ଚେକ୍ କରିନେବେ। ଯଦି ଆପଣ ନାହାନ୍ତି, ତାହେଲେ ସିମ୍ପଲି ଆପଣମାନେ ତାକୁ ସ୍କିପ୍ କରିନେବେ।
ତ ସ୍କିପ୍ କଲା ପରେ ଆପଣମାନେ ଦେଖିପାରିବେ, ଏଠାରେ ଆପଣଙ୍କର ରହିଛି, ଏଠାରେ ଗୋଟେ ଚେକ୍ ବକ୍ସ ରହୁଛି। ତ ଚେକ୍ ବକ୍ସ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ ଯାହା ବି ଆପଣଙ୍କର ଏଠାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ତ ଏଠାରେ ମେନସନ୍ କରିନେବେ। ତାପରେ ଆପଣଙ୍କର ରହୁଛି ଯେଉଁଟାକି ଏଣ୍ଟର ଆପ୍ଲିକାଣ୍ଟସ୍ ନେମ୍। ତ ଆପଣମାନେ ନିଜର ଆପ୍ଲିକାଣ୍ଟ ନେମ୍ ଆଉ first name, sorry, first name ଆଉ father's first name, mother's first name ଏଠାରେ କ୍ଲିକ୍ କରିବେ। ସେମିତି ଆପଣଙ୍କର ଆପ୍ଲିକାଣ୍ଟ ଯେଉଁଟାକି ମିଡ଼ିଲ୍ ନେମ୍ ଯେଉଁ ଥିବ, ମିଡ଼ିଲ୍ ନେମ୍ ଦେବେ। ତାପରେ ନେକ୍ସଟ ଆପଣଙ୍କର ଲାଷ୍ଟ ନେମ୍। ଏ ଅନୁସାରେ ଆପଣମାନେ ଏ ପେଜ୍ଟିକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ଏଠାରେ ଯେଉଁ ମେନସନ୍ କରାହେଇଛି ଦେଖିପାରୁଥିବେ, ଏଣ୍ଟର your password. ତାପରେ ଆପଣଙ୍କର ନ୍ୟୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। କ୍ରିଏଟ୍ କରି ରି ଏଣ୍ଟର your password, ଯେଉଁଟା ଆପଣ ଦେଇଥିବେ ସେଟାକୁ ଆଉ ଥରେ ଏଣ୍ଟର କରି ଆପଣମାନେ ପାସୱାର୍ଡ଼ ଆପଣଙ୍କର କ୍ରିଏଟ୍ କରିନେବେ। ତାପରେ ପାସୱାର୍ଡ଼ କ୍ରିଏଟ୍ କଲା ପରେ ଆପଣ ଦେଖିପାରିବେ, ଏଠାରେ ଆପଣଙ୍କର ରହୁଛି ଯେଉଁଟାକି upload your latest full specimen signature। ଆପଣଙ୍କର ଯେଉଁଟାକି ସ୍ପେସିମେନ୍ ଆପଣଙ୍କର ସିଗ୍ନେଚରଟା ଏଠାରେ ମେନସନ୍ କରାହେଇଛି, ଆପଣମାନେ ଏହାକୁ ଅପଲୋଡ଼ କରିବେ। ଆଉ ଆପଣଙ୍କର ରହିଛି ଯେଉଁଟାକି 20 କେବିରୁ 50 କେବି ଭିତରେ ଆପଣଙ୍କର ଏଇଟା ରହିବା ଦରକାର। ତାପରେ ଆପଣଙ୍କର ରହୁଛି ଯେଉଁଟାକି ଆପଣ ଅପଲୋଡ଼ କରିବା ପାଇଁ ପଡ଼ିବ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ କିମ୍ବା ହେଉଛି ଯେଉଁଟାକି ଲେଫ୍ଟ ହ୍ୟାଣ୍ଡ ଥମ୍ ଇମ୍ପ୍ରେସନ୍। ଆପଣଙ୍କର ଥମ୍ ଇମ୍ପ୍ରେସନ୍କୁ ମଧ୍ୟ ଏଠାରେ ମେନସନ୍ କରାହେଇଛି, ଆପଣମାନେ ଏଟାକୁ ଅପଲୋଡ଼ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ରହୁଛି ଯେଉଁଟାକି ଆପଣଙ୍କର ହେଉଛି କ୍ୟାପଚା କୋଡ଼୍। ତ ଏଠାରେ କ୍ୟାପଚା କୋଡ଼୍କୁ କ୍ଲିକ୍ କରି ଆପଣମାନେ ଏଠାକୁ ଚେକ୍ ବକ୍ସଟାକୁ ମଧ୍ୟ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ଯିବ ଯେଉଁଟାକି ପ୍ରିଭ୍ୟୁ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠାରେ ମୁଁ ସମସ୍ତ ଡିଟେଲ୍ସକୁ ଅଲରେଡ଼ି ଫିଲ୍ଅପ୍ କରିନେଇଛି। ତ ଫିଲ୍ଅପ୍ କରିସାରିଲା ପରେ ଆପଣ ଦେଖିପାରିବେ। ତାପରେ ଫିଲ୍ଅପ୍ କରିସାରିଲା ପରେ ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଦେଖିପାରିବେ, ଏଠାରେ ମେନସନ୍ କରାହେଇଛି ଯେଉଁଟାକି ଆପଣମାନେ ପ୍ରିଭ୍ୟୁ। ତ ଆପଣମାନେ ଏଠାରେ କ୍ୟାପଚା କୋଡ଼୍ ଦେବେ। କ୍ୟାପଚା କୋଡ଼୍ ଦେଇସାରିଲା ପରେ ଆପଣମାନେ ତଳକୁ ଗଲା ପରେ ଦେଖିବେ ପ୍ରିଭ୍ୟୁ। ତ ପ୍ରିଭ୍ୟୁ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରିବେ। ତ ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ, ତାପରେ ନେକ୍ସଟ ଆପଣଙ୍କର ଅପସନ୍ଟା ଆସିବ, "Do you want to preview your registration?" ଆପଣ ଓକେ କ୍ଲିକ୍ କରିନେବେ। ତାପରେ ନେକ୍ସଟ ପେଜ୍ ଆପଣ ରିଡାଇରେକ୍ଟ ହେଇଯିବେ। ପ୍ରିଭ୍ୟୁରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଯେଉଁ ନେକ୍ସଟ ପେଜ୍କୁ ରିଡାଇରେକ୍ଟ କରିବେ। ତ ନେକ୍ସଟ ପେଜ୍ରେ ଆପଣମାନେ ଏମିତି ଦେଖିପାରିବେ, ଆପଣଙ୍କର ଡିଟେଲ୍ସ ସବୁ ଆପଣଙ୍କର ଆସିଯିବ। ଯଦି ଆପଣଙ୍କର କୌଣସି ଭୁଲ ଅଛି, ତ ଆପଣମାନେ କରେକ୍ସନ୍ ମଧ୍ୟ କରିପାରିବେ। ନେମ୍ ଆଉ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ମାନେ ଭଲସେ ଦେଖିନେବେ। ଯଦି ଆପଣଙ୍କର ଭୁଲ ଅଛି, ତ ଆପଣମାନେ କରେକ୍ସନ୍ କରିନେବେ। ତ ନେକ୍ସଟ ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଆପଣମାନେ ଫାଇନାଲ୍ ସବମିଟ୍ଟି ମାରିବେ। ସବମିଟ୍ କ୍ଲିକ୍ କଲା ପରେ ଆପଣମାନେ ନେକ୍ସଟ ପେଜ୍କୁ ରିଡାଇରେକ୍ଟ ହେବେ। ତ ଏଇଟା ଆପଣମାନଙ୍କ ପାଇଁ ରହିଲା, ଯେଉଁଟାକି ଆପଣଙ୍କର ସବମିଟ୍ ମାରିସାରିଲା ପରେ ଆପଣଙ୍କର ଗୋ ଟୁ ଲଗ୍ଇନ୍। ତ ଆପଣମାନେ ସବମିଟ୍ ମାରିସାରିଲା ପରେ ନେକ୍ସଟ ଆସିବ ଆପଣଙ୍କର ଗୋ ଟୁ ଲଗ୍ଇନ୍। ତ ଗୋ ଟୁ ଲଗ୍ଇନ୍ କ୍ଲିକ୍ କଲା ପରେ ଆପଣମାନେ ହୋମ୍ ପେଜ୍କୁ ଚାଲିଯିବେ। ନେକ୍ସଟ ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ଯେ ଗୋ ଟୁ ଲଗ୍ଇନ୍ କ୍ଲିକ୍ କଲା ପରେ ଆପଣମାନେ ଲଗ୍ଇନ୍ ପେଜ୍କୁ ରିଡାଇରେକ୍ଟ ହେଇଯିବେ। ତ ଲଗ୍ଇନ୍ ପେଜ୍ରେ ଆପଣମାନେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକି ଆପଣମାନେ ପ୍ରଥମେ ତାପରେ ଏଣ୍ଟର କ୍ୟାପଚା କୋଡ଼୍ ଏଣ୍ଟର କରିକି ଆପଣମାନେ ଲଗ୍ଇନ୍ ପୁଣି ଥରେ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଲଗ୍ଇନ୍ କରିସାରିଲା ପରେ ଆପଣମାନେ ଏମିତି ଗୋଟେ ପେଜ୍କୁ ରିଡାଇରେକ୍ଟ ହେଇଯିବେ। ତ ରିଡାଇରେକ୍ଟ ହେଲା ପରେ ଆପଣମାନେ ଏମିତି ଦେଖିପାରୁଥିବେ, ଆପଣଙ୍କର ଅଲରେଡ଼ି ରେଜିଷ୍ଟ୍ରେସନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ଗ୍ରୀନ୍ ଟିକ୍ ଅଲରେଡ଼ି ହେଇଯାଇଛି। ତାପରେ ଆପଣଙ୍କର document details, payment details, personal details ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ନେକ୍ସଟ ଫେଜ୍ ବାଇ ଫେଜ୍ ଯିବାକୁ ପଡ଼ିବ। ତାପରେ ଆପଣମାନେ କ'ଣ କରିବେ? ଏଟା ଦେଖାଉଛି, ଆପଣ ଦେଖିପାରୁଥିବେ ଯେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ତ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଆପଣମାନେ ନେକ୍ସଟ ଆପଣଙ୍କର "Do you want to do the operation?" OK କରିନେବେ। ତ ଓକେ କରିନେଲା ପରେ ଆପଣମାନେ ଏମିତି ଗୋଟେ ପେଜ୍ ଆସିବ। ତାପରେ ଆପଣ ତଳକୁ ସ୍କ୍ରଲ୍ କରି ଗଲାବେଳେ ଦେଖିପାରିବେ ଯେ ଏଠାରେ କନଫର୍ମ। ତ କନଫର୍ମ କ୍ଲିକ୍ କରିନେବେ। କନଫର୍ମ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆପଣମାନେ ରିଡାଇରେକ୍ଟ ହେଇଯିବେ। ତାପରେ ଆପଣଙ୍କର ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ, ତ ଆପଣମାନେ ଏଠାରେ ମଧ୍ୟ ମେନସନ୍ କରାହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଯେ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ତ ପ୍ରୋଭାଇଡ଼ ଡକୁମେଣ୍ଟକୁ ଡିଟେଲ୍ସ କ୍ଲିକ୍ କଲା ପରେ ଆପଣମାନେ ନେକ୍ସଟ ପେଜ୍କୁ ଯିବେ, ଓକେ କରିନେବେ। ତ ନେକ୍ସଟ ପେଜ୍ରେ ଆପଣ ଦେଖିପାରିବେ ଏଠାରେ ପ୍ରୋଭାଇଡ଼ ID proof details. ତାମାନେ ଆପଣଙ୍କର ଏଠାରେ ଆପଣଙ୍କର ଆଧାର କାର୍ଡ଼ର ଡିଟେଲ୍ସ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଏଠାରେ ମେନସନ୍ କରାହେଇଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସ ଫିଲ୍ଅପ୍ କଲା ପରେ ଆପଣଙ୍କର ନେକ୍ସଟ ଆସିବ ଆପଣଙ୍କ ପାଇଁ ଯେଉଁଟାକି ଆପଣଙ୍କର ପ୍ରୋଭାଇଡ଼ ସାର୍ଟିଫିକେଟ୍ ଡିଟେଲ୍ସରେ ଆପଣଙ୍କର 10th marksheet, ତା'ର ସାର୍ଟିଫିକେଟ୍ ନମ୍ବର ଆଉ ଇସ୍ୟୁଇଂ ଅଥରିଟି। ତ ଏଠାରେ ଇସ୍ୟୁଇଂ ଅଥରିଟି ଆପଣମାନେ BSE Odisha ଆପଣ କ୍ଲିକ୍ କରିବେ। ତ ଆପଣ ଦେଖିପାରୁଥିବେ, ବିଭିନ୍ନ ବୋର୍ଡ଼ର ମଧ୍ୟ ଏଠାରେ ମେନସନ୍ କରାହେଇଛି। ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ସବମିଟ୍କୁ କ୍ଲିକ୍ କରିବେ, ଫାଇନାଲ୍ ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣମାନେ ନେକ୍ସଟ ପେଜ୍କୁ ରିଡାଇରେକ୍ଟ ହେବେ। ତ ନେକ୍ସଟ ପେଜ୍ରେ ଆପଣ ଦେଖିପାରୁଥିବେ ଏଠାରେ ଆଡ଼େଡ଼ ସକ୍ସେସଫୁଲି, କନଫର୍ମ କରିନେବେ, ଓକେ କରିନେବେ। ତାପରେ ନେକ୍ସଟ ପେଜ୍କୁ ଆପଣମାନେ ରିଡାଇରେକ୍ଟ ହେଇଯିବେ। ତାପରେ ଆପଣଙ୍କ ପାଇଁ ଆସିଲା ଯେଉଁଟାକି ଡକୁମେଣ୍ଟ ଡିଟେଲ୍ସରେ ଆପଣଙ୍କର ରହିଗଲା।
ତ ଡକୁମେଣ୍ଟ ଡିଟେଲ୍ସ ପରେ ଆପଣଙ୍କର ଆସୁଛି ଯେଉଁଟାକି ପେମେଣ୍ଟ। ତ ପେମେଣ୍ଟ ଆପଣମାନେ ପେ ଅନଲାଇନ୍ ଏଠାରେ ମେନସନ୍ କରାହେଇଛି, ପେ ଅନଲାଇନ୍ କିମ୍ବା ଆପଣମାନେ ମଡ଼ିଫାଏ ରିଆରେଞ୍ଜ ପ୍ରିଫରେନ୍ସ। ଆପଣମାନେ ଯଦି ଆପଣଙ୍କର ପ୍ରିଫରେନ୍ସ ମଧ୍ୟ ରିଆରେଞ୍ଜ କରିପାରିବେ କିମ୍ବା ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କରିପାରିବେ। ଯେହେତୁ ନେକ୍ସଟ ପେଜ୍ରେ ଆପଣଙ୍କର ରହୁଛି ଯେଉଁଟାକି ପେମେଣ୍ଟ, ତ ପେ ଅନଲାଇନ୍ କ୍ଲିକ୍ କରିନେବେ। ପେ ଅନଲାଇନ୍ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଦେଖିବାକୁ ମିଳିବ ଯେଉଁଟାକି ଗୋ ଟୁ ଅନଲାଇନ୍ ପେମେଣ୍ଟ। ତ ଗୋ ଟୁ ଅନଲାଇନ୍ ପେମେଣ୍ଟ ଆପଣ କ୍ଲିକ୍ କରିବେ। କଲା ପରେ ନେକ୍ସଟ ପେଜ୍କୁ ଯିବେ। ନେକ୍ସଟ ଆପଣଙ୍କ ଯେଉଁଟାକି ଆପଣମାନେ ରିଡାଇରେକ୍ଟ ହେବେ, ଯେଉଁଟାକି ଆପଣଙ୍କର ଟ୍ରେଜେରୀ ଚାଲାଣ ସାଇଟ୍କୁ ଆପଣମାନେ ରିଡାଇରେକ୍ଟ ହେଇଯିବେ। ତ ଆପଣମାନେ ଦେଖିପାରୁଥିବେ, ଇ ଚାଲାଣ ଆପଣଙ୍କର ଡିଟେଲ୍ସ ମଧ୍ୟ ରହିଛି। ନେକ୍ସଟ ଆପଣମାନେ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ଆପଣଙ୍କର ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ କିମ୍ବା ନେକ୍ସଟ ଫ୍ରେଣ୍ଡ, ଆପଣମାନେ ପେମେଣ୍ଟ କରିସାରିଲା ପରେ ଆପଣମାନେ ଏମିତି ଗୋଟେ ପେଜ୍କୁ ରିଡାଇରେକ୍ଟ ହେବେ। ତ ମୁଁ ଅଲରେଡ଼ି ପେମେଣ୍ଟ ଅଲରେଡ଼ି କରିସାରିଛି। ତାପରେ ଆପଣ ଦେଖିପାରୁଥିବେ ଗୋଟେ ଭ୍ୟୁ ପେମେଣ୍ଟ ରିସିପ୍ଟ। ତ ଭ୍ୟୁ ପେମେଣ୍ଟ ରିସିପ୍ଟ ଆପଣ ରିସିପ୍ଟ ମଧ୍ୟ ଏଠାରେ ଆପଣମାନେ ଦେଖିପାରୁଥିବେ, ଡାଉନଲୋଡ଼ କରିପାରିବେ। ନେକ୍ସଟ ତାପରେ ଆପଣଙ୍କର ରହିଛି ଯେଉଁଟାକି ବ୍ୟାକ୍ ଟୁ ହୋମ୍ ପେଜ୍। ତ ହୋମ୍ ପେଜ୍କୁ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ, ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ଅଲରେଡ଼ି ହେଇଯାଇଛି। ତ ମୁଁ ଆପଣ ଦେଖିପାରୁଥିବେ, ମୋର ଅଲରେଡ଼ି ପେମେଣ୍ଟ ଡିଟେଲ୍ସରେ ଆପଣ ଅଲରେଡ଼ି ଗ୍ରୀନ୍ ଟିକ୍ ହେଇଯାଇଛି। ତାପରେ ନେକ୍ସଟ ଯିବା ଆପଣଙ୍କର ଯେଉଁଟାକି ଆପଣଙ୍କର ପର୍ସନାଲ୍ ଡିଟେଲ୍ସକୁ। ତ ପର୍ସନାଲ୍ ଡିଟେଲ୍ସକୁ ଯିବା ପାଇଁ ଆପଣମାନେ ଏଠାରେ ଆପ୍ଲାଏ ଅନଲାଇନ୍କୁ କ୍ଲିକ୍ କରିବି ନେବେ। ତାପରେ ନେକ୍ସଟ ପେଜ୍କୁ ରିଡାଇରେକ୍ଟ ହେବେ। ତ ନେକ୍ସଟ ପେଜ୍ରେ ଆପଣମାନେ ଯିବେ ଯେତେବେଳେ ଆପଣଙ୍କର ଆସିଗଲା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆପଣଙ୍କର ନେମ୍, ଡେଟ୍, ଆପଣଙ୍କ ଡେଟ୍ ଅଫ୍ ଯାହା ବି ଡିଟେଲ୍ସ ଦେଇଥିଲେ ତା'ର ଡିଟେଲ୍ସ ଆପଣ ଆସି ପାଇଯିବେ। ତାପରେ ଆପଣଙ୍କର ଆସିବ ଯେଉଁଟାକି ସିଲେକ୍ଟ ମ୍ୟାରିଟାଲ୍ ଷ୍ଟେଟସ୍। ତାପରେ ଆପଣଙ୍କର ବିବାହିତ କି ଅବିବାହିତ ମେନସନ୍ କରିନେବେ। ତାପରେ ଏଠାରେ ଆସିବ ତାପରେ ନ୍ୟାସନାଲିଟି ଇଣ୍ଡିଆନ୍। ତାପରେ ଆପଣଙ୍କର ସିଲେକ୍ଟ ରିଲିଜନ୍। ତ ରିଲିଜନ୍ ଆପଣମାନେ ଯେଉଁ ଯେଉଁ ରିଲିଜନ୍ କ୍ୟାଟେଗୋରୀ ଥିବେ, ଆପଣମାନେ ସିଲେକ୍ଟ କରିନେବେ। ତାପରେ ଲେଖୁଛି, Is any of your family member working in the Odisha Staff Selection Commission? ଯଦି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କ ଫ୍ୟାମିଲି କେହି କାମ କରୁଥିବେ କିମ୍ବା ସର୍ଭିସରେ ଥିବେ, ତ ଆପଣମାନେ ୟେସ୍ କରିବେ, ନଚେତ୍ ନୋ କରିନେବେ। ତାପରେ ଆପଣଙ୍କର ସେଭ୍ କ୍ଲିକ୍ କରିନେବେ। ସେଭ୍ କରିସାରିଲା ପରେ ଆପଣମାନେ ନେକ୍ସଟ ଆସିବ ଯେଉଁଟାକି ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଯେଉଁଟାକି ଆସିଲା ଆଡ୍ରେସ୍। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ମୋର ଆଡ୍ରେସ୍ ଡିଟେଲ୍ସ ଅଲରେଡ଼ି ମୁଁ ଫିଲ୍ଅପ୍ କରିନେଇଛି। ତ ଆଡ୍ରେସ୍ ଡିଟେଲ୍ସ ଫିଲ୍ଅପ୍ କଲା ପରେ ଆପଣଙ୍କର ଏଇଟା ଚେକ୍ ବକ୍ସ ଆସିବ, ଯେଉଁଟାକି ଆପଣଙ୍କର ଯଦି ପରମାନେଣ୍ଟ ଆଡ୍ରେସ୍ ଆଉ ଆପଣଙ୍କର ଯେଉଁଠି ଆଡ୍ରେସ୍ ଏବେ ରହୁଛନ୍ତି ତାର ଯଦି ସେମ୍ ଥାଏ, ଆପଣମାନେ ବ୍ଲୁ ଟିକ୍ କରିନେବେ, ନଚେତ ଆପଣମାନେ ଅଦର ଫିଲ୍ଅପ୍ କରିପାରିବେ। ତାପରେ ନେକ୍ସଟ ଆପଣଙ୍କୁ ଯିବା ଯେଉଁଟାକି ସେଭ୍କୁ। ସେଭ୍ କ୍ଲିକ୍ କଲା ପରେ ଆପଣମାନେ ଆସିବେ ନେକ୍ସଟ ପେଜ୍କୁ, ଯେଉଁଟାକି ନେକ୍ସଟ ଷ୍ଟେପ୍କୁ। ଯଦି ଆପଣଙ୍କର କୌଣସି ଭୁଲ ରହିଯିବ, ତ ଆପଣମାନେ ଏଡ଼ିଟ୍କୁ କ୍ଲିକ୍ କରି ମଧ୍ୟ ଆପଣ ଆଉଥରେ ସେଟ୍ କରିପାରିବେ। ତାପରେ ଆପଣ ନେକ୍ସଟ ପେଜ୍କୁ ଯିବା। ତ ନେକ୍ସଟ ପେଜ୍କୁ ଗଲା ପରେ ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କର ନେକ୍ସଟ ପେଜ୍ ରହୁଛି ଯେଉଁଟାକି କ୍ୱାଲିଫିକେସନ୍ ଡିଟେଲ୍ସ। ତ ଆପଣଙ୍କର ଏଠାରେ କ୍ୱାଲିଫିକେସନ୍ ଡିଟେଲ୍ସକୁ ଆପଣଙ୍କର ମେନସନ୍ କରିବାକୁ ପଡ଼ିବ, ଯେଉଁଟାକି ଏଠାରେ 10th HSC or equivalent। ତାପରେ ଆପଣଙ୍କର ସିଲେକ୍ଟ କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ ଆପଣମାନେ 10th ହିଁ ଦେବେ। ତାପରେ ଆପଣଙ୍କର ଇୟର୍ ଅଫ୍ ପାସିଂ। ତ ଆପଣମାନେ କେଉଁ ମସିହାରେ ଆପଣଙ୍କର ପାସିଂ ଥିଲା ଆପଣଙ୍କର 10th, ତ ସେଇଟାକୁ ଆପଣଙ୍କର ମାନେ ମେନସନ୍ କରିନେବେ। ତ ତାପରେ ଆପଣଙ୍କର ନେକ୍ସଟ ରହୁଛି ଯେଉଁଟାକି select school or college, university, institution। Other click କରିକି ଆପଣମାନେ ନିଜର ସ୍କୁଲ କିମ୍ବା କଲେଜର ନାଁ ମଧ୍ୟ ଏଠି ମେନସନ୍ କରିପାରିବେ। ତାପରେ ଆପଣଙ୍କର ରହିଲା ଯେଉଁଟାକି ସିଲେକ୍ଟ ବୋର୍ଡ଼, କାଉନସିଲ୍, ୟୁନିଭର୍ସିଟି। ତ ଆପଣଙ୍କର କେଉଁ ବୋର୍ଡ଼ ଥିଲା ଏଠାରେ ମେନସନ୍, ବିଭିନ୍ନ ପ୍ରକାର ବୋର୍ଡ଼ ରହିଛି। ଆପଣମାନେ BSE, ଯେଉଁଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ତ କ୍ଲିକ୍ କରିନେବେ। ତାପରେ ଆସିଲା ଆପଣଙ୍କର ଗ୍ରେଡ଼ିଂ ସିଷ୍ଟମ୍। ଯଦି ଆପଣଙ୍କର ଗ୍ରେଡ଼ିଂ ସିଷ୍ଟମ୍ ଅଛି କିମ୍ବା ଆପଣଙ୍କର ମାର୍କ ସିକ୍ୟୋର ଅଛି କିମ୍ବା ଆପଣଙ୍କର ଯାହା ବି ଥିବ, ଆପଣମାନେ ସେଠାରେ ମେନସନ୍ କରିନେବେ। ତାପରେ ଆପଣଙ୍କର କେଉଁ ଗ୍ରେଡ଼୍ ଅଛି କିମ୍ବା ଯଦି ସପୋଜ୍ ମୁଁ ଗ୍ରେଡ଼୍ କଲି, ଏଠି ଦ ଗ୍ରେଡ଼୍ ଦେବି, ଯଦି ମୋର ମାର୍କ ଅନୁସାରେ ଦେବି, ତ ମୁଁ ଏଠାରେ ଏଣ୍ଟର ମାର୍କ, ଫୁଲ୍ ମାର୍କ ଆଉ ସିକ୍ୟୋର ମାର୍କ ଏଠାରେ ମେନସନ୍ କରିବି ଆଉ ପରସେଣ୍ଟେଜକୁ ଏଠାରେ ମେନସନ୍ କରିବି। ତାପରେ ଆପଣଙ୍କର ଏଠାରେ ଗୋଟେ ମେନସନ୍ କରାଯାଇଛି ଯେଉଁଟାକି for the 10th or equivalent mark secure, total mark and percent entered by me, do not include extra option। ଯଦି ଆପଣଙ୍କର ଏକ୍ସଟ୍ରା ଅପସନାଲ୍ ସହିତ ନଥିବ, ତାହେଲେ ଏଟାକୁ କ୍ଲିକ୍ କରିନେବେ। ତ ତାପରେ ନେକ୍ସଟ ଯେଉଁଟାକି ଆସିବ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର କିମ୍ବା ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ଏହାର ଅଲରେଡ଼ି ଡିଟେଲ୍ସକୁ ଫିଲ୍ଅପ୍ କରିନେଇଛି। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ନେକ୍ସଟ ଆପଣ ସେଭ୍ କ୍ଲିକ୍ କରିବେ। ସେଭ୍କୁ କ୍ଲିକ୍ କଲା ପରେ ଆପଣମାନେ ନେକ୍ସଟ ଆପଣଙ୍କର ଆସିଯିବ ଯେଉଁଟାକି କ୍ୱାଲିଫିକେସନ୍ ଡିଟେଲ୍ସ, ଯେଉଁଟାକି ଆପଣଙ୍କର +2। ତ +2ରେ ଆପଣମାନେ ଏଠାରେ +2 ଡିଟେଲ୍ସ ଆପଣମାନେ ଭରିବାକୁ ପଡ଼ିବ। ଏଠାରେ ଡିସିପ୍ଲିନ୍, ଆପଣମାନେ କେଉଁ ଷ୍ଟ୍ରିମ୍ରେ ପଢ଼ୁଥିଲେ ତାକୁ ମଧ୍ୟ ମେନସନ୍ କରିବେ। ତାପରେ ଆପଣଙ୍କର ରହିଲା ଯେଉଁଟାକି ଇୟର୍ ଅଫ୍ ପାସିଂ। ତ ଇୟର୍ ଅଫ୍ ପାସିଂ ଏଠାରେ ମେନସନ୍ କରିନେବେ। ତାପରେ ନେକ୍ସଟ ରହିଲା ଯେଉଁଟାକି ସିଲେକ୍ଟ କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ ଆପଣଙ୍କର +2 ଅର୍ HSEC। ତାପରେ ଆପଣଙ୍କର ନେକ୍ସଟ ଆସିବ ଯେଉଁଟାକି college name or university name। ତ ସିଲେକ୍ଟ ମାରି କ୍ଲିକ୍ କଲା ପରେ ଆପଣଙ୍କର ଅଦର କ୍ଲିକ୍ କରି ଆପଣଙ୍କର ନିଜର କଲେଜ ନେମ୍କୁ ଏଠାରେ ମେନସନ୍ କରିପାରିବେ। ତାପରେ ଆପଣଙ୍କର ଯେଉଁଟାକି ବୋର୍ଡ଼, ସିଲେକ୍ଟ ବୋର୍ଡ଼। ତ ଆପଣ ଆମର ଥିଲା ଯେଉଁଟାକି ଆପଣଙ୍କର CHSE, ଯେଉଁଟାକି ଆପଣଙ୍କର Council of Higher Secondary Education Odisha। ତାପରେ ଆପଣଙ୍କର ନେକ୍ସଟ ହେଉଛି ଯେଉଁଟାକି ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍। ଯଦି ଆପଣଙ୍କର ଗ୍ରେଡ଼ିଂ ସିଷ୍ଟମ୍ ଅଛି କିମ୍ବା ଆପଣଙ୍କର ମାର୍କ ସିଷ୍ଟମ୍ ଥିଲା, ଯାହା ବି ଥିଲା, ସେ ଅନୁସାରେ ମେନସନ୍ କରି ଆପଣଙ୍କର ଏଠାରେ ଏଣ୍ଟର ସିକ୍ୟୋର ମାର୍କ, ଆପଣଙ୍କର କେତେ ମାର୍କ ଅଛି ଆଉ ଏଠାରେ ଏଣ୍ଟର ଟୋଟାଲ୍ ମାର୍କ। ତାପରେ ଆପଣଙ୍କର ଏଠାରେ ପରସେଣ୍ଟେଜ୍। ତାପରେ ଆପଣଙ୍କର ଏଠାରେ ମେନସନ୍ କରାହେଇଛି ଯେଉଁଟାକି ଦେଖିପାରୁଥିବେ ସାର୍ଟିଫିକେଟ୍ ନମ୍ବର ଆଉ ମାର୍କସିଟ୍ ନମ୍ବର। ଏଟା ମେନସନ୍ କଲା ପରେ ଆପଣଙ୍କର ସେଭ୍ ଅପସନ୍କୁ ଆସିବେ। ସେଭ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍କୁ ଯିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଏହାର ଡିଟେଲ୍ +2 ମାର୍କସିଟ୍ ଅଲରେଡ଼ି ଡିଟେଲ୍ସ ମୁଁ ଫିଲ୍ଅପ୍ କରିନେଇଛି। ତାପରେ ଆପଣଙ୍କର ସେଭ୍କୁ ଗଲା ପରେ ଆପଣମାନେ ଆସିବେ ନେକ୍ସଟ ପେଜ୍କୁ। ତ ନେକ୍ସଟ ପେଜ୍ରେ ଆପଣମାନଙ୍କ ପାଇଁ ଆସିବ ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ, ଯେଉଁଟାକି ଗ୍ରାଜୁଏସନ୍ ଲେବୁଲ୍ର। ତ ଗ୍ରାଜୁଏସନ୍ ଆପଣଙ୍କର ଡିଟେଲ୍ସକୁ ଏଠାରେ ଭରିବାକୁ ପଡ଼ିବ। ତାପରେ ଆପଣଙ୍କର ରହୁଛି ଯେଉଁଟାକି ବ୍ୟାଚଲର ଡିଗ୍ରୀ ଇକ୍ୱିଭାଲେଣ୍ଟ। ତାପରେ ଆପଣଙ୍କର ସିଲେକ୍ଟ ଡିସିପ୍ଲିନ୍। ତ ଆପଣଙ୍କର ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା ଯାହା ବି ଥାଏ ଆପଣଙ୍କର, ସେ ଅନୁସାରେ ଆପଣମାନେ ନିଜ ଆକର୍ଡ଼ିଂଲି ଆପଣମାନେ ସିଲେକ୍ଟ କରିନେବେ। ସିଲେକ୍ଟ ଇୟର୍ ଅଫ୍ ପାସିଂ ମଧ୍ୟ ଏଠାରେ ମେନସନ୍ କରାହେଇଛି। ତାପରେ ଆପଣଙ୍କର ସିଲେକ୍ଟ କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ ଆପଣଙ୍କର ବ୍ୟାଚଲର ଅଫ୍ ଆର୍ଟ୍ସ କି ବ୍ୟାଚଲର ଅଫ୍ ସାଇନ୍ସ ଯାହା ବି ଥିବ ଆପଣଙ୍କର ଏଠାରେ ମେନସନ୍ କରିନେବେ। ତାପରେ ଆପଣଙ୍କର ଯେଉଁଟାକି select university name or college name, ଅଦରକୁ click କରି ଆପଣମାନେ ନିଜର କଲେଜ ଆଉ ନେମ୍, ଯେଉଁଟା ୟୁନିଭର୍ସିଟି ନେମ୍କୁ ମେନସନ୍ କରିପାରିବେ। ତାପରେ ଆପଣଙ୍କର board or council or university name। ତ ଆପଣଙ୍କର ଯାହା ବି ଥିବ, ଆପଣଙ୍କର ଯେକୌଣସି ୟୁନିଭର୍ସିଟି ଥିବ ତାର, ସେଇଟାକୁ ଆପଣମାନେ ମେନସନ୍ କରିବେ। ଯେହେତୁ ମୋର ଫକୀରମୋହନ ୟୁନିଭର୍ସିଟି, ତ ମୁଁ ଫକୀରମୋହନ ୟୁନିଭର୍ସିଟିକୁ କ୍ଲିକ୍ କଲି। ତାପରେ ଆପଣଙ୍କର ରହିଛି ଯେଉଁଟାକି ଗ୍ରେଡ଼ିଂ ସିଷ୍ଟମ୍ କି ଯାହା ମାର୍କ ସିଷ୍ଟମ୍ ଥିବ, ତ ସେ ଅନୁସାରେ ଆପଣମାନେ ନିଜ ଆକର୍ଡ଼ିଂଲି କ୍ଲିକ୍ କରିନେବେ। ଆଉ ଏଠାରେ ଆପଣଙ୍କର total mark, total secure mark ଆଉ ଟୋଟାଲ୍ ମାର୍କ ଆଉ ପରସେଣ୍ଟେଜକୁ ମେନସନ୍ କରିନେବେ। ତାପରେ ଏଠାରେ ଆପଣଙ୍କର ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଆଉ ମାର୍କସିଟ୍ ନମ୍ବରକୁ ମେନସନ୍ କଲା ପରେ ସେଭ୍ କ୍ଲିକ୍ କରିବେ। ତ ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଏହାର ଗ୍ରାଜୁଏସନ୍ ଡିଟେଲ୍ସ ଅଲରେଡ଼ି ମୁଁ ଫିଲ୍ଅପ୍ କରିନେଇଛି। ତ ନେକ୍ସଟ ଆପଣମାନେ ନେକ୍ସଟ ପେଜ୍କୁ ଯିବା ପାଇଁ ଆପଣମାନେ ସେଭ୍ କ୍ଲିକ୍ କରିନେବେ। ତ ସେଭ୍ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍କୁ ରିଡାଇରେକ୍ଟ ହେବେ। ତ ନେକ୍ସଟ ପେଜ୍ରେ ଆପଣ ଦେଖିପାରୁଥିବେ ଆପଣଙ୍କର ଆସିଲା ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ ପରେ ଆପଣମାନଙ୍କର ଯେଉଁଟାକି ପ୍ରିଫରେନ୍ସ ଜୋନ୍, ଯେଉଁ ଆପଣଙ୍କର ଟେଷ୍ଟ ହେବ, ଯେଉଁଟାକି ଏକ୍ଜାମ୍ ହେବ, ତା'ର ଜୋନ୍କୁ ସିଲେକ୍ଟ କରିନେବେ। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଆପଣମାନେ କ୍ଲିକ୍ କରିନେବେ। ତାପରେ ସେଭ୍ ଅପସନ୍ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆପଣଙ୍କ ପାଇଁ ଆସିବ, ଯେଉଁଟାକି ଆପଣଙ୍କର ନେକ୍ସଟ ଷ୍ଟେପ୍। ତ ନେକ୍ସଟ ଷ୍ଟେପ୍ ଗଲା ପରେ ଆପଣମାନେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଆସିଗଲା ଅଲରେଡ଼ି ଚାଲାଣ ରେଫରେନ୍ସ, ଯେଉଁଟାକି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟ ମଧ୍ୟ ଏଠାରେ ଅନଲାଇନ୍ ପେମେଣ୍ଟ ମଧ୍ୟ ଆସିଗଲା। ନେକ୍ସଟ, ତାପରେ ନେକ୍ସଟ, ତାପରେ ଆପଣଙ୍କର select name of the document, ଯେଉଁଟାକି ଆପଣଙ୍କର ଫଟୋ। ତ ଫଟୋ କଲା ପରେ ଆପଣମାନେ ନିଜର ଫଟୋ, ପାସପୋର୍ଟ ସାଇଜ୍ ଫଟୋକୁ ଅପଲୋଡ଼ କରିବାକୁ ପଡ଼ିବ। ତ ପାସପୋର୍ଟ ଫଟୋ ଅପଲୋଡ଼ କଲା ପରେ ଆପଣମାନେ, ତ ଫ୍ରେଣ୍ଡସ୍, ଆପଣମାନେ ଚୁଜ୍ ଫାଇଲ୍କୁ କ୍ଲିକ୍ କରି ଆପଣମାନେ ସେଠି ନିଜର ଫଟୋକୁ ଅପଲୋଡ଼ କରିନେବେ। ତ ଫଟୋ ଅପଲୋଡ଼ କରିସାରିଲା ପରେ ନେକ୍ସଟ ଆପଣଙ୍କର ସେଭ୍ କ୍ଲିକ୍ କରିନେବେ। ସେଭ୍ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍କୁ ରିଡାଇରେକ୍ଟ ହେଇଯିବେ। ତ ଆପଣଙ୍କର ଫାଇନାଲ୍ ଆସିଗଲା, ଯେଉଁଟାକି ନେକ୍ସଟ ଷ୍ଟେପ୍ଟି। ତ ନେକ୍ସଟ ଷ୍ଟେପ୍ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଚେକ୍ ବକ୍ସ ଆସିବ। ତ ଚେକ୍ ବକ୍ସକୁ କ୍ଲିକ୍ କଲା ପରେ ଆପଣଙ୍କର ଆସିବ ଯେଉଁଟାକି ପ୍ରିଭ୍ୟୁ your application form. ଆପଣଙ୍କର ଫାଇନାଲ୍ ଆପ୍ଲିକେସନ୍ଟି ଆପଣଙ୍କର ଆସିଯିବ। ଆପଣ ନେକ୍ସଟ ଷ୍ଟେପ୍କୁ କ୍ଲିକ୍ କଲା ପରେ ଆପଣମାନେ ରିଡାଇରେକ୍ଟ ହେଇଯିବେ, ଯେଉଁଟାକି ଫାଇନାଲ୍ ଇୟର୍ ଆପ୍ଲିକେସନ୍ ପେଜ୍କୁ ଆପଣମାନେ ରିଡାଇରେକ୍ଟ ହେଇଯିବେ। ଆପଣ ଦେଖିପାରିବେ ନିଜର ଡିଟେଲ୍ ଏଠାରେ ଫିଲ୍ଅପ୍ ହେଇଛି, ଯେଉଁଟାକି ଆପଣଙ୍କର ଯଦି ଆପଣଙ୍କର କୌଣସି ଭୁଲ କେଉଁଠି ଥାଏ, ଏରର୍ ଥାଏ, ତ ଆପଣମାନେ ମଧ୍ୟ ଏହାକୁ ଏଡ଼ିଟ୍ କରିପାରିବେ। ନେକ୍ସଟ ତଳକୁ ସ୍କ୍ରଲ୍ କଲା ପରେ ଆପଣ ଦେଖିପାରିବେ ଏଠାରେ ଏଡ଼ିଟ୍ ଅପସନ୍। ତ ଆପଣମାନେ ଯଦି ଏଡ଼ିଟ୍ କରିବାର ଥିବ, ତ ଆପଣମାନେ ଏଡ଼ିଟ୍ କରିନେବେ। ଆଉ ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣମାନେ ଫାଇନାଲ୍ ସବମିଟ୍କୁ କ୍ଲିକ୍ କରିନେବେ। ଓକେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଫାଇନାଲ୍ ସବମିଟ୍ ହେଇଗଲା।
ଆଉ ଆପଣଙ୍କର ଆପ୍ଲିକାଣ୍ଟ କପିଟିକୁ ଆପଣମାନେ ପ୍ରିଣ୍ଟ କରିନେବେ। ତ ଏଇଟା ଦେଖିପାରୁଥିବେ, ମୋର ଏଇଟା ଆପ୍ଲିକାଣ୍ଟ କପିଟି ଅଲରେଡ଼ି ମୋ ପାଖକୁ ଡାଉନଲୋଡ଼ ହେଇଗଲା। ଏଟାକୁ ଆପଣମାନେ ଫର୍ଦର ଫ୍ୟୁଚର୍ ୟୁଜ୍ ପାଇଁ ଆପଣମାନେ ଏହାକୁ ରଖିପାରିବେ। ନେକ୍ସଟ ତାପରେ ଆପଣଙ୍କର ଆସିବ ଯେଉଁଟାକି go to home page। Go to home page କଲା ପରେ ଆପଣ ଦେଖିପାରିବେ, ଏଠାରେ ଆପଣ ତୁମର ହେଉଛି ଫାଇନାଲ୍ ଯେଉଁଟାକି ସବମିଟ୍ ହେଇଯାଇଛି, ଯେ ସବୁ ଗୁଡ଼ିକ ଆପଣଙ୍କର ଯେତିକି ଲିଷ୍ଟ ଅଛି, ସବୁଗୁଡ଼ିକ ଗ୍ରୀନ୍ ଟିକ୍ ହେଇଯାଇଛି।